ପୁରୀ ପୌରପାଳିକା ପାଲଟିଛି ଦୁର୍ନୀତିର ଗନ୍ତାଘର। କାହା ଚାପରେ ଅଟକିଛି ଅଡିଟ୍? ନଜର ପକାନ୍ତୁ ଏହି ଚିଠି ଉପରେ। ପୂର୍ବ ବର୍ଷ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କୁ ରାଜ୍ୟ ଲୋକାଲ ଫଣ୍ଡ ଅଡିଟର ନିର୍ଦ୍ଦେଶକ ଲେଖିଥିବା ଚିଠି ଉପରେ। 2018-19ରୁ 2020-21 ଆର୍ଥିକ ବର୍ଷରେ ହୋଇଥିବା ଅଡିଟ୍ରୁ ବହୁ ପରିମାଣର ଅର୍ଥ ହେରଫେର ହୋଇଥିବା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯେଉଁଥିରେ ଧରା ପଡ଼ିଥିଲା ଆର୍ଥିକ ଅନିୟମିତତା, ଷ୍ଟକ୍ ଓ ଷ୍ଟୋର ମେଳ ଖାଉନଥିଲା, ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଥିଲା। ପୂର୍ବ ସରକାର ଏହି ଦୁର୍ନୀତି ବାବଦରେ ଜାଣିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ଦେଖାଇନଥିଲେ। ଆଉ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଯଥାସାଧ୍ୟ ଉଦ୍ୟମ କରିଥିଲେ ସରକାରୀ ବାବୁ, ଯେଉଁଥିପାଇଁ ପରବର୍ତ୍ତୀ 2 ବର୍ଷର ଅଡିଟ୍ କରିବାକୁ ପଛଘୁଞ୍ଚା ଦେଇଥିଲା ପୁରୀ ପୌରପାଳିକା ପ୍ରଶାସନ। ପୂର୍ବ ବର୍ଷର ଅଡିଟ୍ ହୋଇନଥିବାରୁ 2023-24 ବର୍ଷର ଆର୍ଥିକ ଅଡିଟ୍ ମଧ୍ୟ ସମ୍ଭବପର ହୋଇପାରିନି। ପୁରୀ ଭଳି କୋଣାର୍କ ଏନ୍ଏସିରେ ମଧ୍ୟ ଦୁର୍ନୀତିର ସମାନ ଛାପ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଲୋକାଲ ଫଣ୍ଡ ଅଡ଼ିଟ୍ ହେଉ ବା ସିଏଜି ଅଡ଼ିଟ୍ ହେଉ, ଏ ଦୁଇଟି ଅଡ଼ିଟ୍ ନିଶ୍ଚିତ ଭାବରେ କରିବା ଆବଶ୍ୟକତା। ଯଦି ଏ ଅଡ଼ିଟ୍ ଠିକ୍ ଭାବରେ ନ ହେଉଛି, ତାହେଲେ ମଧ୍ୟ ଭିଜିଲାନ୍ସ ଅଡ଼ିଟ୍ ହେବା ଦରକାର। ଯଦି ଭିଜିଲାନ୍ସ ଅଡ଼ିଟ୍ ହେବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦୁର୍ନୀତି ହେଇଛି ତା ପର୍ଦ୍ଦାଫାଶ ହେବ।
ଯେଉଁ ବିଗତ 5 ବର୍ଷ ଧରି ଲୋକାଲ ଫଣ୍ଡ ଅଡ଼ିଟ୍ ମଧ୍ୟ ମ୍ୟୁନିସିପାଲିଟିର ହେଉନି, ତାମାନେ ଆୟ ବ୍ୟୟ ଏବଂ ଯାହା ନଗର ଉନ୍ନୟନ ବିଭାଗରୁ ଯାହା ଟଙ୍କା ଆସୁଛି ଏବଂ ଯାହା ଏଠୁ ସଲାମି ଆଦାୟ ହେଉଛି ବା ଇଜରା ଆଦାୟ ହେଉଛି ଏବଂ ଯେତେ ଗୁଡ଼ିଏ ସବୁ ଫଣ୍ଡସ୍ ଆଦାୟ ହେଉଛି, ତାର ମଧ୍ୟ ଅଡ଼ିଟ୍ ହେଉନି। ତାମାନେ କେଉଁଠି କେଉଁଠି ନା କେଉଁଠି ସଲାସୁତୁରା ହେଇକିରି ପ୍ରଶାସନ ଏବଂ ଠିକାଦାର ମଧୁଚନ୍ଦ୍ରିକା ହେଇକି ଟଙ୍କା ଲୁଟ୍ ହେଉଛି।
2019ରୁ ପୁରୀ ପୌର ସଂସ୍ଥାରେ ନିର୍ବାଚିତ କାଉନସିଲ ନାହିଁ। ସେବେଠାରୁ ପ୍ରଶାସନ ହାତରେ ରହିଛି ପୁରୀ ପୌରପାଳିକାର ଦାୟିତ୍ୱ। କିନ୍ତୁ ଏହି ସମୟରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଚିଠିରୁ ସଂକେତ ମିଳିଛି। ଆଉ ଏହାକୁ ବଳ ଦେଇଛି ପ୍ରଶାସନର ସ୍ଥାଣୁତା। 5 ବର୍ଷରେ 5 ଜଣ ଜିଲ୍ଲାପାଳଙ୍କର ବଦଳି ହୋଇଛି, କିନ୍ତୁ ଦୁର୍ନୀତିର ଅଡିଟ୍ ପାଇଁ ବାରମ୍ବାର ଚିଠି ହୋଇଥିଲେ ମଧ୍ୟ କେହି ଦୃଷ୍ଟି ଦେଇନାହାନ୍ତି। ଏବେ ବି ଏ ବାବଦରେ ମୁହଁ ଖୋଲିବାକୁ ଜିଲ୍ଲାପାଳ ନାରାଜ।
ମ୍ୟୁନିସିପାଲିଟି ଇଲେକ୍ସନ୍ ଖୁବ୍ ଶୀଘ୍ର କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆଉ କୋର୍ଟ କଚେରୀ ଯେଉଁ ହାଇକୋର୍ଟର ଯେଉଁ ପ୍ରସଙ୍ଗ ରହିଛି, ତାକୁ ଆମେ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗେ କଥା ହେଇଛୁ। ସେ ମକଦ୍ଦମାକୁ ଲଢ଼ା ହେବ ଏବଂ ସେ ଇଲେକ୍ସନ୍ ଖୁବ୍ ଶୀଘ୍ର ହେବ।
ଲୋକାଲ ଫଣ୍ଡ ଅଡ଼ିଟ୍ ଯେଉଁ ଉଦ୍ଦେଶ୍ୟ ସୃଷ୍ଟି କରାଯାଇଥିଲା ଯେ ଏଣ୍ଡାମେଣ୍ଟ ଏବଂ ମ୍ୟୁନିସିପାଲିଟିକୁ ଅଗ୍ରାଧିକାର ଦିଆଯାଇ ପୁରୀ ମ୍ୟୁନିସିପାଲିଟି ଅଡ଼ିଟ୍ କରାଯାଉ, ଯଦି ଅଡ଼ିଟ୍ ନ ହେବ ତାହେଲେ ନିଶ୍ଚିତ ଲକ୍ଷ ଲକ୍ଷ ଟଙ୍କା ବାଟମାଣା ହେଉଛି ଏବଂ ସରକାରଙ୍କ ପାଖରେ ଯେଉଁ ବିନିଯୋଗ ପ୍ରମାଣପତ୍ର ସଠିକ୍ ଭାବରେ ପହଞ୍ଚି ପାରୁନି, ତାହାର ମଧ୍ୟ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିବ।
ଗତ 5 ବର୍ଷ ମଧ୍ୟରେ ପୁରୀ ପୌରପାଳିକାରେ ଅନେକ କାମ ହୋଇଛି, କିନ୍ତୁ ଏହାର ହିସାବ କିତାବ କାହା ପାଖରେ ନାହିଁ। ଅଡିଟ୍ ପାଇଁ ସବୁଜ ସଂକେତ ମିଳିଲେ ପୁରୀ ପୌରପାଳିକାରେ ହୋଇଥିବା ଦୁର୍ନୀତି ଉପରୁ କେବଳ ପରଦା ହଟିବନି, ବରଂ ଅନେକ ବଡ଼ ବାବୁଙ୍କ ଦୁର୍ନୀତିର ପେଡ଼ି ଖୋଲିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।